ମୁଁ ଅଭିନେତାଟିଏ। ରାଜନୀତି ଉପରେ ଏବଂ କୌଣସି ବି ରାଜନୀତି ଉପରେ ମୋର ଏତେ ଅଭିଜ୍ଞତା ନାହିଁ କି ମୁଁ କୌଣସି ଟିପ୍ପଣୀ ଦେବା ବି ଠିକ୍ ହେବ ନାହିଁ। କିନ୍ତୁ ହଁ, କ'ଣ ପରିବର୍ତ୍ତନ ଘଟିଛି ଏବଂ କ'ଣ ପରିବର୍ତ୍ତନ ଏ ଫିଲ୍ମରେ ଘଟୁଛି, ପରିବର୍ତ୍ତନ ତ ନିଶ୍ଚୟ, ପରିବର୍ତ୍ତନ କୁ କେହି କେବେ ରୋକିପାରିବେ ନାହିଁ। ତ ମୁଁ କହିବି ଏ ଫିଲ୍ମ ମାଧ୍ୟମରେ ଆମର ଯିଏ ହିଟ୍ ମେସିନ୍ ଯାହାକୁ କୁହା ହୁଏ, ଆମ ନିର୍ଦ୍ଦେଶକ ସଞ୍ଜୟ ନାୟକ ସାର୍, ଯାହାର ଦୂରଦୃଷ୍ଟି ଏବଂ ଯାହାର ଚିନ୍ତାଧାରା ଏ ଫିଲ୍ମ ମାଧ୍ୟମରେ ପରଦାକୁ ବହୁ ବର୍ଷ ପରେ ଆସୁଛି। ସିଏ ତାଙ୍କ ଜମାନାର ଯେତେବେଳେ କୁହା ହୁଏ, ଆମେ ଛୋଟବେଳୁ ଶୁଣୁଥିଲୁ, ସେ ଜଣେ ହିଟ୍ ମେସିନ୍ ଥିଲେ, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇଛନ୍ତି। ତ ବହୁ ବର୍ଷ ପରେ ଯେତେବେଳେ ସିଏ ଫିଲ୍ମ ହଲ୍କୁ ଆସୁଛନ୍ତି, ତ ନିଶ୍ଚୟ ଭାବରେ କିଛି ଗୋଟେ ବଡ଼ ଧରଣର ଜିନିଷ ଘଟିବାକୁ ଯାଉଛି। ଦର୍ଶକଙ୍କ ଯଦି କହିବି ଚଏସ୍ ବିଷୟରେ, ଦର୍ଶକଙ୍କ ଚଏସ୍କୁ ନେଇକି ଗୋଟିଏ ଫିଲ୍ମଟି ହେଇଛି। ସେଇଟା ସବୁବେଳେ ସଞ୍ଜୟ ନାୟକ ସାର୍ଙ୍କର ଆଖି ଆଗରେ ଥାଏ। ସିଏ ଦର୍ଶକଙ୍କ ହିସାବରେ ଫିଲ୍ମ ବନାନ୍ତି, ଦର୍ଶକଙ୍କ ପାଇଁ ସିନେମା ବନାନ୍ତି। ତ ଏ ଫିଲ୍ମ ମାଧ୍ୟମରେ ଲୋକମାନେ ଯେଉଁ ମେସେଜଟି ପାଇବେ, ସେ ମେସେଜଟି ମୁଁ ଚାହିଁବି ଏହା ଏକ ଭଲ ବାର୍ତ୍ତାଟିଏ ଏ ଫିଲ୍ମ ମାଧ୍ୟମରେ ଜନସାଧାରଣଙ୍କୁ ଦିଆଯାଇଛି, ଯେଉଁଟାକି ପରିକଳ୍ପନା ବହିରୁ ଆସିଛି। ତ ସେଇଟା ଦେଖିଲେ ଲୋକମାନେ ନିଶ୍ଚୟ ଭାବରେ କିଛି ଶିଖିବେ ଏବଂ ଯଦି ରାଜନୀତିରେ ସେ ପରିବର୍ତ୍ତନଟି ଘଟିବ, ତାହେଲେ ନିଶ୍ଚୟ ସେଥିରେ ସମସ୍ତ ଜନସାଧାରଣ ଉପକୃତ ହେବେ।
ଛକିରେ ରହିଛନ୍ତି ନା ସୁନାରେ ରହିଛନ୍ତି?
ମୁଁ କାହା ଆନ୍ସରଟା ଦେବି? ଓଡ଼ିଆ ଚଳଚ୍ଚିତ୍ରର ପରିବର୍ତ୍ତନ ଘଟିବା ଆରମ୍ଭ ହେଇସାରିଲାଣି ଏବଂ ଏଇ ଫିଲ୍ମ ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ପଲିଟିକାଲ ସେକ୍ଟର ଥାଏ, ଯେଉଁ ପଲିଟିକାଲ ମୁଭିଜ୍ ଥାଏ, ହଁ, ସେ ସେକ୍ଟରରେ ଗୋଟେ ବଡ଼ ପରିବର୍ତ୍ତନଟେ ଘଟି ଦେଖିବାକୁ ମିଳିବ। ପଶାପାଲିର ଗୋଟି ହେଇଛି, ତ ସେ ଗୋଟିଟି କେତେବେଳେ ଚାଲୁଛି ସେଇଟା ନିଶ୍ଚୟ ଭାବରେ ଆପଣମାନେ ଜାଣିବେ ଯେ ଏ ଗୋଟିର ଦାମ କେତେ ଏବଂ ଏ ଗୋଟିର ମହତ୍ଵ କେତେ।